Hello guys, welcome back to my new episode, guys. ଆଜି ସକାଳୁ ସକାଳୁ ଦେଖନ୍ତୁ, ରାତି 4ଟାରୁ ପୁରା ପ୍ରବଳରୁ ପ୍ରବଳ ମେଘ ପବନ ହେଉଛି। ତ ଏତେ ପର୍ଯ୍ୟନ୍ତ ବି ଛାଡ଼ି ନାହିଁ। ଆଉ କାଲି ତ ହେଉଛି, 2 ଦିନ ହେଲା ତ ହେଉଥିଲା ହାଲକା ହାଲକା। ତ 4ଟା ପାଖରେ ଏତେ ଜୋର ପବନ ମେଘ ହେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଥିଲି ସବୁ ଜିନିଷ, ଆପଣ ଦେଖନ୍ତୁ ପୁଣି ଆଉ ଥରେ। ତ ଦେଖନ୍ତୁ, ଏତେ ଜୋର ପବନ ହେଉଛି, ଗଛ ଗୁଡ଼ା ସବୁ ଶୋଇ ଯାଉଛି। ଆମ ଧାନ ଗଛ ଗୁଡ଼ା ସବୁ ଶୋଇ ପୁରା ପଟା ଭଳିଆ ଶୋଇଯାଇଛି। ଏଇଠି ଦେଖନ୍ତୁ, ଆମର ପପିଆ ଗଛ ଗଡ଼ି ପଡ଼ିଛି, ଆଉ ସେଠି ଗୋଟେ ଶୋଇଯାଇଛି, ଆଉ ହେଠି ଗୋଟେ ଯେଉଁ ଢେଲାଣ ଦିଆ ହେଇକି ରଖା ହେଇଛି, ନହେଲେ ସେତେବେଳକୁ ଭାଙ୍ଗି ସାରନ୍ତାନି। ଆଉ ପବନ ଦେଉଛି, ଦେଖନ୍ତୁ, ଏଗୁଡ଼ା ସବୁ ଶୋଇଗଲାଣି ଗଛ ଗୁଡ଼ାକ। ଏଇଟା ଦେଖନ୍ତୁ, ସବୁ ଆରପଟକୁ ହେଇଗଲାଣି। ଆମ ବାଡ଼ ଦେଖନ୍ତୁ, ଆମ ବାଡ଼ ବି ନାହିଁ, ବାଡ଼ ବି ଗଲାଣି। ଆଉ ଏଇଠି ଦେଖନ୍ତୁ, କେତେ ଧାନ ଗଛ ଦେଖନ୍ତୁ, ସବୁ ଶୋଇଯାଇଛି, ସବୁ ଶୋଇଯାଇଛି। ଆଉ ସେପଟେ ବାଡ଼ ଦେଖନ୍ତୁ, ମେଲା ହେଇଛି। ହଁ, ସେଠି ହେଇଛି। ଆଉ ଏତେ ପର୍ଯ୍ୟନ୍ତ କ'ଣ ଲ୍ୟାଣ୍ଡଫଲ୍ କରିନାହିଁ ଦାନା, ତ ତଥାପି ଏତେ ଜୋର ହାୱା ଦେଉଛି। ଦେଖନ୍ତୁ, ଜାଣିପାରୁଥିବେ, ଏତେ ଜୋର ମାନେ ପବନ ଦେଉଛି, ତ ପୁରା ଗଛ ପୁରା ସହି ଦେଉଛି। ଗାଇଜ, ଆମର ଏବେ ବାରାମାସି ଡାଳ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଠୁ ଭାଙ୍ଗି ଯାଇଛି, ତାର ଆମର ଓଳିକି ପଡ଼ିଛି ଦେଖନ୍ତୁ। ଆଉ ସେପଟେ ଭାଙ୍ଗି ଯାଇଛି, ଏଠି ଦେଖନ୍ତୁ। ଆଉ ବିଲରେ ପଡ଼ିଛି ଭାଙ୍ଗିକି ଡାଳ। ଆଉ ଏଠି ଦେଖନ୍ତୁ, ଆମ୍ବ ଡାଳ ପଡ଼ିଛି ବିଲର ଏଇଠି, ଏ ଗଛରୁ ଭାଙ୍ଗିକି ଏଇଠି ପଡ଼ିଛି। ଚାଲନ୍ତୁ ଦେଖିବା, କାଢ଼ିବା। ଆଜି ମେଘ ଟିକେ କମିଯାଇଛି, କିନ୍ତୁ ପବନ ପ୍ରବଳରୁ ପ୍ରବଳ ମାତ୍ରାରେ ମାନେ ଦେଉଛି ପବନଟା। ଗାଇଜ, ଏଠି ଦେଖନ୍ତୁ, ଆମ୍ବ ଡାଳ ପଡ଼ିଛି ଆଉ ସବୁ ବୁଡ଼ିଗଲାଣି। ଦେଖନ୍ତୁ ଧାନ, ଆଉ ଧାନର ଅବସ୍ଥା ଆଉ ନାହିଁ, ମାନେ ଇଏ ସବୁ ଚାଲିଯିବ, ପୁରା ଧାନ ପୁରା ପଚି ଚାଲିଯିବ। ଗାଇଜ, ଏବେ ପବନ ଦେଉଛି ଦେଖନ୍ତୁ, ମାନେ ପବନର ସ୍ପିଡ଼ ପୁରା ଆହୁରି ବଢ଼ି ବଢ଼ି ଯାଉଛି। ଆଉ ଏବେ ଦେଖନ୍ତୁ, ପୁରା ଗଛ ଫଛ ସବୁ ଗଡ଼ିଗଲାଣି। ଆଉ ପବନଟା ଦେଉଛି ବହୁତ ଜୋର, କିନ୍ତୁ ମେଘଟା ପୁରା କମିଯାଇଛି। ଗାଇଜ, ଏବେ ମୁଁ ଦୋକାନ ପାଖକୁ ଯାଉଛି। ବାପା ଫୋନ୍ ଜମାରୁ ଉଠାଉନାହାନ୍ତି କି ଫୋନ୍ କଲ୍ କରୁନାହାନ୍ତି। ଆମେ ଯେଉଁ ଯେ ବାଟେ ଡେଲି ଯିବା ଆସିବା କରୁ, ଦେଖନ୍ତୁ କେଉଁଭଳି ଭାବରେ ଗଛ ଗଡ଼ି ପଡ଼ିଛି। ତ ଏବେ ମୁଁ ଯିବି, ବୁଲି ବୁଲିକି ପୁଣି ଯିବି। ଆଉ ପବନ ଯେଉଁ ଦେଉଛି, ପବନ ପୁରା। ଗାଇଜ, ଏଠି ଦେଖନ୍ତୁ କେଉଁଭଳି ଭାବରେ ସବୁ ପଡ଼ିକି ରହିଛି, ଏସବୁ ପଡ଼ିଛି। ପବନ ବହୁତ ଜୋର ପବନ ଦେଉଛି। ବାପରେ, ପବନ ଦେଉଛି ବାବା। ଦେଖନ୍ତୁ କେଉଁଭଳି ଭାବରେ ଗଛ ସବୁ ଇଲେକ୍ଟ୍ରିକ୍ ସବୁ ତାର ବି ବାହାରି ଯାଇଛି। ପବନ ଦେଉଛି ପୁରା ଅଲଗା ପ୍ରକାର। ଗଛ ସବୁ ଭାଙ୍ଗିକି ପଡ଼ୁଛି। ଗାଇଜ, ଏଠି ଦେଖନ୍ତୁ କେତେ ଗଛ ଗଡ଼ି ପଡ଼ିଛି। ଏଠି ଦେଖନ୍ତୁ, ସେପଟେ ଦେଖନ୍ତୁ, ପୁରା ସବୁ ଗଡ଼ି ପଡ଼ିଛି। ଏଠି ଦେଖନ୍ତୁ, ପୁରା ଗଡ଼ି ପଡ଼ିଛି, ପୁରା ଅବସ୍ଥା ନାହିଁ ଦେଖନ୍ତୁ। ଆଉ ଲାଇନ୍ ମ୍ୟାନ୍ ଆସିକି କାମ କରୁଛନ୍ତି ଦେଖନ୍ତୁ ସେଠି। ଏଠି ଦେଖନ୍ତୁ, ସେଇ ସବୁ ରାସ୍ତାରେ ଗଛ ଗଡ଼ିକି ପଡ଼ିଛି। ଏଠି ଦେଖନ୍ତୁ ଗାଇଜ, ଏବେ ମାର୍କେଟରେ ପୁରା ସୁନସାନ, କେହି ନାହାନ୍ତି, ସବୁ ଦୋକାନ ବନ୍ଦ ଆଉ ଭାଙ୍ଗିକି ସବୁ ଆଜବେଷ୍ଟ ପଡ଼ିଛି। ଆଉ ସେଠି ସବୁ ଗଛ ଭାଙ୍ଗିଗଲାଣି। ଆଉ ଆମ ଦୋକାନ ଏବେ ଠିକଠାକ ଅଛି। ଆମ ରାକ୍ଷୀ ଷ୍ଟଲ୍ ପୁରା ଅବସ୍ଥା ନାହିଁ। ସେଠି ATM ଝୁଲୁଛି। ଦେଖନ୍ତୁ ସବୁ କେମିତି ହେଇଛି ଅବସ୍ଥା। ଆଉ ପଡ଼ିଆରେ ତ ଅବସ୍ଥା ନାହିଁ। ଏଇଠି ମାର୍କେଟରେ ଏତେ କିଛି ହେଇନି। ଗାଇଜ, ଏବେ ମାର୍କେଟରୁ ନେଉଛି ମୋ ଦୋକାନ ପାଖରୁ କୁରକୁରି ତିନିଟା, ଖାଇବେ ଛୁଆ ସବୁ। ଗାଇଜ, ଏଠି ଦେଖନ୍ତୁ କ'ଣ ସବୁ ଲେଖା ହେଇଛି। ମାନେ ଆମେ ପଢ଼ି ପଢ଼ି ପୁରା ଏତେ ପାଠ ପଢ଼ିଛୁ ଯେ ଆମେ ଆଉ ପଢ଼ି ପାରୁନୁ ଆଉ କ'ଣ ଲେଖା ହେଇଛି ନା କ'ଣ। କ'ଣ ଲେଖା ହେଇଛି? ବାହାନଗାଟା ଠିକ ଲେଖା ହେଇଛି।
ଦାଣ୍ଡ ଲେଖିଛି ଡାଣ ଡର।
ପିତ୍ତଳ ପଡ଼ା। ଗାଇଜ, ଏବେ ପରିସ୍ଥିତି ପୁରା ଲାଇନ୍, ମେନ୍ ଲାଇନ୍ ପୁରା ନାହିଁ। ଆଉ ମୁଁ ଟିକେ ଦୋକାନ ଆସିଥିଲି, ଟିକେ ପାନ ଖାଇଥିଲି, ଟିକେ ଓଠ ଲାଲିଆ ପଡ଼ିଛି ଦେଖନ୍ତୁ। ଆଉ ଏବେ ଆମେ ନେଇକି ଯାଉଛୁ ଦେଖନ୍ତୁ ଘରକୁ ବ୍ରେଡ଼ ହେଉଛି କୁରକୁରି, ଛୁଆ ଖାଇବେ। ଆଉ ମାର୍କେଟରେ ଦେଖନ୍ତୁ ସବୁ ଦୋକାନ ବନ୍ଦ, କିନ୍ତୁ ଆମରି ଦୋକାନ ଖୋଲା ଅଛି। ବାପା ଖୋଲିଛନ୍ତି। ତ ବାପା ଖୋଲିବାର କାରଣ ବାପା ଏଇଠି ରହୁଛନ୍ତି, ଆଉ କେହି ବି ରହୁନାହାନ୍ତି ଦୋକାନ ଭିତରେ। ବାପା ଖାଲି ଏକଲା ରହୁଛନ୍ତି, ସେଥିପାଇଁ ବାପା ଖୋଲା ଅଛି, ଆଉ ଦୋକାନ ଖୋଲା ଅଛି। ଆସିଥିଲି ମୁଁ ଦେଖିବା ପାଇଁ। ଏତେ ଜୋର ଯେଉଁ ପବନ ଦେଲା, ଉଡ଼େଇ ନେଇଛି। ଥରେ ଯେଉଁ ପବନ ହେଇଥିଲା 2013ର, ଉଡ଼େଇ ନେଲା ସବୁ, ପୁରା ଟାଇଲ୍ ଫାଇଲ୍ ସବୁ ଉଡ଼େଇ ନେଲା, ଭିତରେ ପାଣି ପଡ଼ିଲା। ଆଉ ସେଇଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ। ତ ଆଉ ପଡ଼ିଆର ଅବସ୍ଥା ନାହିଁ ପୁରା, ମାନେ ଗଛ ପୁରା ଗଡ଼ିକି ରାସ୍ତାର ପୁରା, ମାନେ ଏତେ ପର୍ଯ୍ୟନ୍ତ ବି ଫାୟାର ଅଫିସ୍ ବାଲା ପହଞ୍ଚି ପାରୁନାହାନ୍ତି କାଟିବା ପାଇଁ, ସଫା କରିବା ପାଇଁ। ତ ପବନ ବି ଆଗ ଅପେକ୍ଷା ବହୁତ ମାନେ କମିଯାଇଛି ଟିକେ। ତ ବର୍ଷା ଝିପି ଝିପି ପକଉଛି। ତ କେତେବେଳେ ଆସିବ ଦେଖିବା କାଟିବା ପାଇଁ, ଯେ ରାସ୍ତାରେ ଯେଉଁ ପଡ଼ିଛି ତାକୁ ସଫା କରିବା ପାଇଁ। ପବନ ପୁରା ଅଲଗା ପ୍ରକାର ପବନ ହେଉଛି, ପୁରା ଅବସ୍ଥା ନାହିଁ, ରାସ୍ତା ଉପରେ ପଡ଼ିକି ଗଛ। ଗାଇଜ, ଦେଖନ୍ତୁ, ଗଛ ସବୁ ଗଡ଼ି ପଡ଼ିଛି। ଆମେ କୋଉ ଭଳି ଯାଉଛେ, ଗଳିକି ଯାଉଛେ ପୁରା। ଏଠି ଦେଖନ୍ତୁ, ପୁରା ଯାଇ ହଉନି, ପୁରା ଗଳିକି। ଓ, ଏଠି ଦେଖନ୍ତୁ କିନା ଗଛ ଗଡ଼ି ପଡ଼ୁଛି ରାସ୍ତା ଉପରେ। ଏଠି ଦେଖନ୍ତୁ କୋଉଭଳି ଭାବରେ ପଡ଼ିଛି, ମାନେ ପୁରା ରାସ୍ତା ପୁରା ଜାମ୍। ଦେଖନ୍ତୁ କୋଉଭଳି ସବୁ ଗଛ ଗଡ଼ିକି ରହିଛି ସବୁ ପୁରା ରାସ୍ତା ଉପରେ, ମାନେ ଚାଲିକି ଯିବା ପାଇଁ ବି ସମ୍ଭବ ହୋଇପାରୁନି। ଦେଖନ୍ତୁ କେତେ ଗଛ ଗଡ଼ିଛି ସବୁ। ଆଉ ମେଘ ପବନ ଛାଡ଼ିଲା ପରେ ଏଗୁଡ଼ା ସବୁ କେମିତି ଲୁଟି ନେବେ ଦେଖିବେ। ଦେଖନ୍ତୁ କୋଉଭଳି ଗଛ ସବୁ ଗଡ଼ିଛି, କେତେ ମୋଟା ମୋଟା ଗଛ। ଦେଖନ୍ତୁ, ପବନ ଦଉଛି, ଦେଖନ୍ତୁ କେତେ ଜୋର। ବାପରେ ବାପ, ଯାଇ ହବ ନା। ଏ ଦେଖନ୍ତୁ, ତାଙ୍କର ଘର ଛପର ଉଡ଼ିଯାଇଛି। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁଣି ଆହୁରି ଗଛ, କେତେ ଗଛ ଗଡ଼ିଛି ନା, ଅବସ୍ଥା ନାହିଁ। ଦେଖନ୍ତୁ। Hello guys, welcome back to my episode. Guys, ଆଜି ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ତ କାଲି ରାତିରେ ଯେଉଁ ରାତି ସାରା ଟୁପ୍ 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 ବର୍ଷା ହେଉଛି, ତ ଏଇ ସକାଳୁ ଜଷ୍ଟ ଛାଡ଼ିଛି। ପୁଣି ଯଦି ହେଇପାରେ ମେଘ, କାହିଁକିନା ଘୋଟିକି ଅଛି। ତ ଗାଇଜ୍, କାଲିର ଯେଉଁ ଦାନାର ଅବସ୍ଥା ତ ଦେଖନ୍ତୁ, କେଉଁଭଳି ଭାବରେ ଆମର ଦାନାର ଅବସ୍ଥା କରିଛି। ତ ମୁଁ ଆପଣଙ୍କୁ କହିଥିଲି ତ ନିହାତି କିଛି ନା କିଛି ହେବ। ତ ଏଠି ଦେଖନ୍ତୁ ଗାଇଜ୍, ଏଠି ଦେଖନ୍ତୁ, ଆମ ବାଡ଼ ସବୁ ଗଡ଼ି ପଡ଼ିଛି। ବାରମାସୀ ଗଛ ଗୋଟେ ଗଡ଼ି ଦେଇଛି, ଆଉ ସେଠି ଡାଳ ଭାଙ୍ଗି ଦେଇଛି, ସେଇଠୁ ପଡ଼ିଛି। ଆଉ ପେଡ଼ା ଗଛଟା ସିଧା ଥିଲା, ସେପଟୁ ଗଡ଼ି ପକେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ନାଡ଼ି ଗଛଟା ତା ଦେହ ଡେରିକି ଦେଇଛି, ପପିଆ ଗଛଟା ବି ଗଡ଼ି ଡେରିକି ଦେଇଛି। ଆଉ ସେଠି ଯେଉଁ ପପିଆ ଗଛ ଶୋଇଛି ଦେଖନ୍ତୁ, ଏଇଠି ଆଉ ଗୋଟେ ଡେରିକି ଅଛି, ଆଉ ଗୋଟେ ସେପଟୁ ଗୋଟେ ଗଡ଼ିକି ଅଛି। ଆଉ ବାଇଗଣ ଗଛ ଦେଖନ୍ତୁ କେମିତି କରିଛି, ମାନେ ପୁରା ଛିନ୍ ବିଛିନ୍ କରିଦେଇଛି। ପପିଆ ଗଛରୁ ସବୁ ପପିଆ ଖସି ପଡ଼ୁଛି। ଦେଖନ୍ତୁ କେତେ ପପିଆ। ପେଡ଼ା ଗଛ ଆମର ଶୋଇଗଲା, କିନ୍ତୁ ତୋଳିବା ପାଇଁ ସୁବିଧା ହେବ ଆଉ ସମସ୍ତଙ୍କୁ। ଆଉ ଚଢ଼େଇ ଖାଉଥିଲେ ଯେଉଁ, ଆଉ ଖାଇପାରିବେନି, ପୁରା ପାଖରେ ହେଇଛି, ତୋଳିବା। ଆଉ ବାରମାସୀ ଗଛ ଗଡ଼ି ପଡ଼ୁଛି। ଆମ ଆଜବେଷ୍ଟ କ'ଣ ହେଇଯାଇଛି। ଏଠି ଦେଖନ୍ତୁ, ଆକାଶୀ ଗଛ ଗଡ଼ି ପଡ଼ୁଛି ଭାଙ୍ଗିକି ପୁରା। ଧାନର ଦେଖନ୍ତୁ ଅବସ୍ଥା, ଇଏ ପୁରା ନଷ୍ଟ ହେଇଯିବ ପଚିକି। ଆଉ ସେପଟେ ଦେଖନ୍ତୁ, ଆମର ସବୁ ଗଛ ଗଡ଼ିକି ଦେଖନ୍ତୁ, ମୂଳ ଦେଖାଯାଉଥିବ, ଏ ମୂଳ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ବାରମାସୀ ଗଛ ଭାଙ୍ଗିକି ପଡ଼ିଛି। ସେଠି ଆମ୍ବ ଡାଳ ଯେଉଁ ଏଇ ଗଛରୁ ପଡ଼ିଛି, ଏଇ ଗଛରୁ ସେଠି ବିଲରେ ପଡ଼ିଥିଲା, କାଲି କାଟି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଆମର ଆଜବେଷ୍ଟ ବିଲ ହେଇଛି, ପୁରା ବଡ଼ ଡାଳ ଭାଙ୍ଗିକି ପଡ଼ିଲା ବାରମାସୀ ଗଛ। ଧାନ ଗଛ ଅବସ୍ଥା ନାହିଁ, ସେ କିଆରେ ଏ କିଆରେ ଚୁଲି ଗଛ ପୁରା ଓଦା, ପୁରା ଓଦା ମେଘ ସେଠିକି। ଏଇଠି କ'ଣ ହେଇଛି ଦେଖାଯିବ ଜହ୍ନ। ମାମା, କ'ଣ କରୁଛ? ବସିଛ? ବସି କ'ଣ କରୁଛ? ଗାଇଜ, ଦେଖନ୍ତୁ, ପାଣି ପୁରା ଆସି ପହଞ୍ଚି ଯାଇଛି ପୁରା ଆମ ତାଟି ପାଖରେ। ଦେଖନ୍ତୁ କେତେ ପାଣି, ପାଣି ପୁରା ସୁଅ ଚାଲିଛି, ପୁରା ଫୁଲ। ଦେଖିଥିଲି ପୁରା ଶୁଖିଲା, ପୁରା ଫୁଲ। ଆଠି ଦେଖନ୍ତୁ କେତେ ପାଣି, ପୁରା ସବୁ ବୁଡ଼ି ଯାଇଛି ପାଣି। ଗାଇଜ, ମୁଁ ଏବେ ଦୋକାନ ପାଖକୁ ବାହାରି ଆସିଛି। ତ ବାପାଙ୍କୁ ମାନେ ଯିବା, ବାପା କହୁଥିଲେ ଦୋକାନ ଭିତରେ ପାଣି ହେଇଯାଇଛି ବୋଲି। ତ ମୂଷା ବିଳ ଯେଉଁ କରିଛନ୍ତି ଆମର, ସେଇଥିପାଇଁ ତଳୁ ପାଣି ଉଠୁଛି। ତ ବାହିରେ ଦୋକାନ ପଡ଼ୁଛି, ଆଉ ଭିତରେ ଯେଉଁ ମାଟି ଘର ଭିତରେ ତ ପାଣି ଉଠୁଛି। ଦେଖିବା ଚାଲନ୍ତୁ ପାଣି କେତେ ହେଇଛି। ବାପା କହୁଥିଲେ କାଲି ବାହି ଦେଇଥିଲେ, ତ ପୁଣି ଯଦି ପାଣି ହେଇଥିବ ବାହିବା। ତ ଏ ଯେଉଁ ଦେଖିକି ନଗଲେ ତ ପଡ଼ିବୁ ଯଦି ପୁରା ଗୋଟା ଓଦା ହେଇକି ପୁରା କାଦ ହେଇଯିବ। ତ ଏବେ ଚାଲନ୍ତୁ ଦୋକାନ ପାଖକୁ ଯିବା। ଆଉ ଗୋଟେ ଏଠି ଦେଖନ୍ତୁ, ଆଉ ଜଣଙ୍କ ବାଡ଼ିରେ କେମିତି ଗଛ ପୁରା ମୂଳ ସହ ତାଡ଼ିକି ପକେଇ ଦେଇଛି।
ଗାଇଜ, ଏଠି ଦେଖନ୍ତୁ କୋଉଭଳି ଭାବରେ ପୁରା ଏକାବେଳେ ତିନି ଚାରିଟା ଗଛ ଗଡ଼ି ପଡ଼ିଛି ପୁରା ଏକା ସାଙ୍ଗରେ। ପୁରା ଏଉଠୁ ତାଡ଼ିକି ନେଇଯାଇଛି, ଏଉଠୁ ପୁରା ମାଟି ନେଇକି ପଳେଇଛି, ଏଉଠୁ ପୁରା ମାଟି ନେଇକି ପୁରା ଏଟା ଏଠି ସେଠି କେତେଟା ଗଛ ଏକାବେଳେ ଗଡ଼ି ପଡ଼ିଛି। ଗାଇଜ, ଦେଖନ୍ତୁ, 1 2 3, ସେପଟେ 2 6, ନାଇଁ ସେ 3 2 5, ସେଠି 6, ଟୋଟାଲ୍ 6ଟା ଗଛ ଗଡ଼ି ପଡ଼ିଛି। ଯିବା କେମିତି ଆମେ ସବୁ? ଗାଇଜ, ଦେଖନ୍ତୁ, ପୁଣି ଆଉ ଗୋଟେ ଗଛ ଗଡ଼ି ପଡ଼ିଛି। ତ ଆମେ ଯିବା ପାଇଁ ପୁରା ବାଟ ହିଁ ନାହିଁ ଆଉ। ଦେଖନ୍ତୁ, ପୁରା ଗଡ଼ି ପଡ଼ିଛି। ସେପଟେ ବି ଆହୁରି ଗଡ଼ି ପଡ଼ିଛି। ସେପଟେ ବି ବାଟ, ଏ ବାଟ ଯାଇ ହେଇକି ଆଉ ଗୋଟେ ଯାଇ ହେଉଥିଲା, ସେପଟେ ବି ବନ୍ଦ।
ଗାଇଜ୍, ମୁଁ ଘରୁ ଦୋକାନକୁ ଆସିଲା ବେଳେ ବାଟରେ ଦେଖନ୍ତୁ ଗୋଟେ ବଡ଼ ଗଛଟେ ଗଡ଼ି ପଡ଼ିଛି। ତ ସମସ୍ତେ ସେଠୁ ହାଣିକି ପୁରା କ୍ଲିୟର କରିଦେଲେ।
ଗାଇଜ୍, ମୁଁ ଏବେ ଦୋକାନ ପାଖରେ ପହଞ୍ଚି ଯାଇଛି। ତ ସେଠି ଗଛ ଗୋଟେ ଗଡ଼ିକି ପଡ଼ିଥିଲା କାଲି, ଯେଉଁ ଦିନ ରାତି ଛୋଟଟା ପଡ଼ିଥିଲା, ଆଜି ଯେଉଁ ମାନେ ରାତିରେ ଗଡ଼ି ପଡ଼ିଛି ବଡ଼ଟେ। ଗାଇଜ୍, ଏଠି ଦେଖନ୍ତୁ ରାସ୍ତା ଉପରେ କେମିତି ପଡ଼ିଛି, ମାନେ ରାସ୍ତା ସାରା ଏମିତି ହିଁ ପଡ଼ିଛି ସବୁ। ଆଉ ସବୁ ବଡ଼ ବଡ଼ ଗଛ ପଡ଼ିଥିଲା, ସବୁ ହଣ ମାନେ କାଟି ସାରିଲେଣି ସବୁ ମେସିନ୍ର। ତ ଏବେ ଦେଖନ୍ତୁ ସବୁ କେମିତି ପଡ଼ିଛି। ଯାହା ସବୁ କ୍ଷତି ହେଇଛି ସବୁ ଏଇ ଗଛ ଯେଉଁ ପଡ଼ିକି ସବୁ କ୍ଷତି ହେଇଛି, କିନ୍ତୁ ବିଶେଷ କିଛି ଘର ଫର ଇଏ ହେଇନି। କିନ୍ତୁ ଯାହା ବି କ୍ଷତି ହେଇଛି ସବୁ ଏଇ ଗଛ ଡାଳ ପଡ଼ିକି, ଗଛ ଗଡ଼ି ପଡ଼ିକି ସବୁ ଧାନ ନଷ୍ଟ ହେଇଛି। ଗାଇଜ, ଏଠି ଦେଖନ୍ତୁ, ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଯାଇକି ଆସିକି ତ ମାର୍କେଟିଂ ପୁଣି ଯାଇଥିଲି ପାନ ଆଣିବା ପାଇଁ। ପାନ ଥିଲାନି, ତେଲ ଥିଲାନି, ତ ସେସବୁ ମୁଁ ଆପଣଙ୍କୁ ଦେଖି ନାହିଁ। ତ ଡାଇରେକ୍ଟ ଆସିଲି ଘର ପାଖକୁ। ଘର ପାଖକୁ ଖାଇସାରି ପୁଣି ଯାଉଛି ଦୋକାନ ପାଖକୁ। ତ ଦେଖନ୍ତୁ, ଟାଟି ପାଖକୁ ପୁରା ପାଣି ଲାଗିଯାଇଛି। ଆଉ ପଦାରେ ଯେଉଁ ଗଛ ପଡ଼ିଛି, ହଣାହଣି ର୍ୟାଣ୍ଡମ୍ ଚାଲିଛି। ଆଉ ଆମର ତ ବାଟ ନାହିଁ ଯେହେତୁ ପଦାକୁ ଯିବା ପାଇଁ, ସେଥିପାଇଁ ଆମେ ବିଲ ବିଲ ବୁଲିକି ଯାଉଛୁ। ତ ଏଠି ବିଲକୁ ଯିବା ମାନେ ବିଲ ଯେଉଁ ଯାଉଛେ, ପାଣି ତ ବହୁତ ହେଇଯାଇଛି। ଆଉ ଗଛ ଯେଉଁ ଗଡ଼ିକି ରହିଛି, ତାକୁ ଡେଇଁ ଡେଇଁକି ଗଳି ଗଳାଇକି ଯେଉଁ ଯାଉଛେ, କେତେ ମାନେ କଷ୍ଟ, କେଉଁଭଳି ଯାଉଛେ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ଗଛ ଗଡ଼ିଛି। ତ ସେଇଭଳି ଆମେ ସମସ୍ତେ ଯାଉଛେ, ମା, ମୁଁ, ଆମ ଘର ସମସ୍ତେ, ବୁଢ଼ାପା, ଆମର ଛୋଟ ଛୁଆ 3 ଜଣ। ତ ବୁଢ଼ାପା ହେଇଗଲେଣି, କେତେ ଏଜ୍ ହେଇଗଲେଣି, 93 4 ଆଡ଼େ ହେଇଗଲେଣି। ସମସ୍ତେ ଯାଉଛନ୍ତି ସେଇପଟେ। ତ ସେପଟେ ରାସ୍ତା ଦେଉନାହାନ୍ତି ଯେହେତୁ, ତ ଆମେ ଏପଟେ ବୁଲି ବୁଲି ଯାଉଛେ। ତ ଦେଖନ୍ତୁ କିଭଳି ଭାବରେ ପାଣି ହେଇଯାଇଛି, ପୁରା ପାଣି ପୁରା ବୁଡ଼ି ଯାଇଛି ପାଣି।